ଦର୍ଶକ ବନ୍ଧୁ, ପିଲାଙ୍କ ପାଠର ମୂଲ୍ୟାୟନର ଏକମାତ୍ର ବାଟ କି ବାର୍ଷିକ ପରୀକ୍ଷା? ବାର୍ଷିକ ପରୀକ୍ଷାର ଅନ୍ୟ କିଛି ବିକଳ୍ପ ଅଛି କି? ଏମିତି କିଛି ପ୍ରଶ୍ନ ଆମେ ଏଇଥିପାଇଁ ଉଠାଉଛେ, କାରଣ ମହାମାରୀ ସମୟରେ ଯେତେବେଳେ କଲେଜ ବନ୍ଦ ରହିଛି, ବିଶ୍ୱବିଦ୍ୟାଳୟ ବନ୍ଦ ରହିଛି, ପିଲାଙ୍କର ପାଠପଢ଼ା ପ୍ରଭାବିତ ହୋଇଛି। ବିପିୟୁଟିର ଛାତ୍ରଛାତ୍ରୀମାନେ ବାରମ୍ବାର ଏ ସମ୍ପର୍କରେ ସାମ୍ନାକୁ ଆଣୁଛନ୍ତି ଅନେକ ଗୁଡ଼ିଏ ଯୁକ୍ତି। ଛାତ୍ରଛାତ୍ରୀଙ୍କର ଉପଯୁକ୍ତ ପରିମାଣର ପାଠ୍ୟପୁସ୍ତକ ପାଇବାରେ ସେମାନେ ବଞ୍ଚିତ ହେଉଛନ୍ତି। ସେତିକି ବେଳେ ପିଲା ପରୀକ୍ଷା କେମିତି ଦେବେ? UGC ବା ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ଗତକାଲି କଲେଜ ଆଉ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ପରୀକ୍ଷା କରିବା ନେଇ ଏକ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି, ଯେଉଁଥିରେ କୁହାଯାଇଛି ଯେଉଁ ଛାତ୍ରଛାତ୍ରୀମାନେ ଫାଇନାଲ ସେମିଷ୍ଟରରେ ଅଛନ୍ତି ସେମାନଙ୍କୁ ଡିଗ୍ରୀ ପାଇବାକୁ ହେଲେ ଶେଷ ପରୀକ୍ଷା ଅର୍ଥାତ୍ ବାର୍ଷିକ ପରୀକ୍ଷା ଯାହାକୁ ଆମେ କହୁ ଅନ୍ତିମ ପରୀକ୍ଷା ଦେବା ପାଇଁ ହେବ। ଆଉ ଏଇ ଗାଇଡଲାଇନ୍ ଆସିବା ପରେ ପ୍ରଶ୍ନ ଆସୁଛି, ପିଲାଙ୍କ ପାଠର ମୂଲ୍ୟାୟନର ଏକମାତ୍ର ବାଟ କି ଏଇଭଳି ପରୀକ୍ଷା? ବର୍ଷ ବର୍ଷ ଧରି ଆମେ ଏଇଭଳି ଏକ ଶିକ୍ଷା ବ୍ୟବସ୍ଥାରେ ବଢ଼ିଛେ ଯେଉଁଠି ପିଲା ପରୀକ୍ଷା ଦିଅନ୍ତି ଆଉ ପାସ୍ ହୁଅନ୍ତି, ଆଉ ପରୀକ୍ଷା ମାଧ୍ୟମରେ ହିଁ ପିଲାଙ୍କର ମୂଲ୍ୟାୟନ କରାଯାଇଥାଏ। ତେବେ ପ୍ରଶ୍ନ ହେଉଛି, ସାରା ବିଶ୍ୱରେ କ'ଣ ଏମିତି ଚାଲେ? ବିଶ୍ୱରେ ଏମିତି କିଛି ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ରହିଛି ଯେଉଁଠି ପିଲାଙ୍କୁ ଡିଗ୍ରୀ ପାଇବା ପାଇଁ କେବଳ ବାର୍ଷିକ ପରୀକ୍ଷା ଉପରେ ନିର୍ଭରଶୀଳ ହେବା ପାଇଁ ପଡ଼େ ନାହିଁ? ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଛାତ୍ରଛାତ୍ରୀମାନଙ୍କର ପାଠର ମୂଲ୍ୟାଙ୍କନ ତାହେଲେ କିଭଳି ହେବ? ସେଠି internal assessment, assignment, term paper, thesis ଏବଂ ଓପନ୍ ବୁକ୍ ଏକ୍ଜାମ ଜରିଆରେ ପିଲାଙ୍କର ମୂଲ୍ୟାୟନ କରାଯାଏ। ଅର୍ଥାତ୍ ପିଲାଙ୍କ ପାଠର ଆକଳନ ପାଇଁ କୌଣସି ଗୋଟିଏ ପରୀକ୍ଷା ଉପରେ ନିର୍ଭରଶୀଳ ହେବା ପାଇଁ ପଡ଼େ ନାହିଁ। ନିୟମିତ ବ୍ୟବଧାନରେ ଇଣ୍ଟରନାଲ ଆସେସମେଣ୍ଟ ହୁଏ, ପରୀକ୍ଷା ବାହାରେ ଛାତ୍ରଛାତ୍ରୀମାନଙ୍କର ଆସାଇନମେଣ୍ଟ ଦିଆଯାଏ। ନିଜ ବିଷୟ ଉପରେ ସେମାନଙ୍କର କେତେ ଦକ୍ଷତା ରହିଛି ସେ ସମ୍ପର୍କରେ ପିଲାମାନେ ଥେସିସ୍ ପ୍ରସ୍ତୁତ କରନ୍ତି ଏବଂ ଆବଶ୍ୟକ ସ୍ଥଳେ ଓପନ୍ ବୁକ୍ ଏକ୍ଜାମ ହୁଏ। ଓପନ୍ ବୁକ୍ ଏକ୍ଜାମ ଅର୍ଥାତ୍ ବହି ଦେଖି ପିଲା ପରୀକ୍ଷା ଦେଇପାରିବେ। ଆଉ ଏତେ ସବୁ ସୋପାନ ଅତିକ୍ରମ କରି ଆସିଥିବା ଛାତ୍ରଛାତ୍ରୀମାନଙ୍କୁ ଆକଳନ କରିବା ଆଉ କଷ୍ଟକର ହୁଏ ନାହିଁ। କେବଳ ଯେ ବିଶ୍ୱର କିଛି ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟ ଏଇଭଳି ମୂଲ୍ୟାୟନର ବାଟ ଆପଣେଇଛନ୍ତି ତା ନୁହେଁ। ନିକଟରେ ଦିଲ୍ଲୀର ଆମ୍ବେଦକର ବିଶ୍ୱବିଦ୍ୟାଳୟରେ ଇଣ୍ଟରନାଲ ଆସେସମେଣ୍ଟ ଜରିଆରେ ପିଲାଙ୍କର ମୂଲ୍ୟାୟନ କରାଯାଇଛି। ଦିଲ୍ଲୀରେ ଥିବା ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଇଣ୍ଟରନାଲ ଆସେସମେଣ୍ଟ ସହ ଓପନ୍ ବୁକ୍ ଏକ୍ଜାମ କରି ପିଲାଙ୍କୁ ମୂଲ୍ୟାୟନ କରିଛି। ଶିକ୍ଷା ବ୍ୟବସ୍ଥାରେ ନୀତି ନିର୍ଦ୍ଧାରଣ କରୁଥିବା, ଶିକ୍ଷାର ପରିଚାଳନା ଦାୟିତ୍ୱରେ ଥିବା ସଂସ୍ଥା ବା ସଂଗଠନ ଯେମିତି ଗୁରୁତ୍ୱପୂର୍ଣ୍ଣ, ଛାତ୍ରଛାତ୍ରୀମାନେ ମଧ୍ୟ ସେମିତି ବ୍ୟବସ୍ଥାର ଏକ ଅଭିନ୍ନ ଅଙ୍ଗ। ପିଲାଙ୍କ ମାନସିକତାକୁ ଅଣଦେଖା କରି ଆମେ ଶିକ୍ଷାର ସୁପରିଚାଳନା କରିପାରିବା ନାହିଁ। ବର୍ତ୍ତମାନ ଯେତେବେଳେ ସାରା ବିଶ୍ୱ କରୋନା ମହାମାରୀ ଭିତରେ ଛନ୍ଦି ହୋଇଛି, ସେତେବେଳେ ପିଲାଙ୍କର ପାଠପଢ଼ା ସହ ପରୀକ୍ଷା ମଧ୍ୟ ପ୍ରଭାବିତ ହୋଇଛି। ଆଉ ଏଭଳି ସ୍ଥିତିରେ ଶେଷ ସେମିଷ୍ଟର ପରୀକ୍ଷା ନଦେଲେ ଡିଗ୍ରୀ ନ ମିଳିବାର ଆଶଙ୍କା ଛାତ୍ରଛାତ୍ରୀମାନଙ୍କ ଭିତରେ ଆହୁରି ଚିନ୍ତା ତିଆରି କରିଛି। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଏକ ଛୋଟ ବିତର୍କ ଆମେ କରିବା। ପରୀକ୍ଷା ଜରୁରୀ କି? ଶ୍ରୀଯୁକ୍ତ ଅର୍କ ମହାପାତ୍ର ଏବଂ ଶ୍ରୀଯୁକ୍ତ ପବିତ୍ର ମହଲା ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ପରୀକ୍ଷା ଜରୁରୀ କି?
ଦେଖନ୍ତୁ, ପରୀକ୍ଷା ଯଦି ଆମେ କହିବା କେବଳ ଟର୍ମିନେଟିଂ ଇୟର ଯୋଉଟା ଆମେ କହୁଛୁ ବା ଜେନେରାଲ ଏଜୁକେସନରେ ଆମେ ଯୋଉଟା ଫୋର୍ଥ ସେମିଷ୍ଟର ପୋଷ୍ଟ ଗ୍ରାଜୁଏଟ ଲେଭେଲର କୋର୍ସରେ ବା ସିକ୍ସ ସେମିଷ୍ଟର ଯଦି ଅଣ୍ଡର ଗ୍ରାଜୁଏଟ ଲେଭେଲ ହଉଛି, ଆମେ ସେଇ ଲେଭେଲର ପରୀକ୍ଷା କଥା ବିଚାର କରୁଛୁ ବର୍ତ୍ତମାନ। ଫୋର୍ଥ ସେମିଷ୍ଟର ଏକ୍ସାମ ଯେତେବେଳେ ଆମେ କହିବା, ମୋର ଇଣ୍ଡିଭିଜୁଆଲ ମତ ରହିବ କି ଫୋର୍ଥ ସେମିଷ୍ଟର ଏକ୍ସାମିନେସନ ହବା ଉଚିତ।
ହବା ଉଚିତ।
ଆମେ ଯେତେବେଳେ ଏକ୍ସାମିନେସନ କଥା କହିବା, ଆମେ ସାଧାରଣତଃ ଯଦି ଯୋଉ ଧାରଣା ଥାଏ କି କେତେ ନମ୍ବର ମିଳିବ, କେତେ ମାର୍କ ମିଳିବ, ପ୍ରୋବାବଲି କିଛି ଷ୍ଟୁଡେଣ୍ଟ ହୁଏତ ସେମିତି ଭାବୁଥିବେ ବା ଜେନେରାଲ ପରସେପସନ ହଉଛି ମୋ ନମ୍ବର ପାଇଁ ମୁଁ ଏକ୍ସାମରେ ବସିବି, କିନ୍ତୁ ପ୍ରକୃତରେ ସେଇଟା ନୁହଁ। ଏକ୍ସାମ ହେଲେ ଆପଣଙ୍କର ଆମେ ଦେଖିଛୁ ପିଲାଙ୍କର ନଲେଜ ଟିକେ ଏନହାନ୍ସମେଣ୍ଟ ହେଇଥାଏ, କାରଣ ସେମାନେ ଭଲ ଭାବରେ ପଢିକି ପରୀକ୍ଷାରେ ବସନ୍ତି। ତାଙ୍କର କନଫିଡେନ୍ସ।
ଶ୍ରୀଯୁକ୍ତ ମହାପାତ୍ର, ମୁଁ ଟିକେ ଆପଣଙ୍କ ସହିତ ଡିଫର କରିବି, ମୋର ଗୋଟେ ଭିନ୍ନ ମତ ରହିଛି। ଏକ୍ଜାମ ସମୟରେ, ପରୀକ୍ଷା ସମୟରେ ପିଲା ଯେଉଁ ପାଠ ପଢ଼ନ୍ତି ତା ଦ୍ୱାରା ଜ୍ଞାନ ବୃଦ୍ଧି ହୁଏ କି? ଇଏ ହେଉଛି ଗୋଟିଏ ବଡ଼ ପ୍ରଶ୍ନ। ପ୍ରକୃତରେ ପରୀକ୍ଷା ଜ୍ଞାନ ବୃଦ୍ଧି ପାଇଁ ଆମେ କ'ଣ କରିଥାଉ?
ଆମେ ପିଲାର ଜ୍ଞାନକୁ ମାପିବା ପାଇଁ କରିଥାଉ, କିନ୍ତୁ ଭାରତୀୟ ବ୍ୟବସ୍ଥାରେ ଆମେ ଓଡ଼ିଶାରେ ଦେଖୁଛୁ ସ୍କୁଲ କଲେଜରେ ଯେଉଁ ପରୀକ୍ଷା ସବୁ ଆମେ କରୁଛେ, କୌଣସି ମତେ ଆମେ ଅଧିକ ନମ୍ବର ରଖିବା ପାଇଁ ପାଠ ପଢ଼ୁଛୁ, ପରୀକ୍ଷା ଦେଉଛୁ। ଅନ୍ୟମାନଙ୍କ ଠାରୁ ଆମେ କେତେ ଅଧିକ ନମ୍ବର ପାଉଛୁ ତାହା ହିଁ ହେଉଛି ଶିକ୍ଷାର ଜ୍ଞାନର ମାପକାଠି। ପରୀକ୍ଷାକୁ ଆମେ ଏଇଭଳି ଢଙ୍ଗରେ ରଖୁଛୁ ପିଲାଙ୍କ ସାମ୍ନାରେ ଯେ ତମେ ଅଧିକ ମାର୍କ ରଖିଲେ ଭଲ କଲେଜରେ ପଢ଼ିବ, ଭଲ ଇନଷ୍ଟିଚ୍ୟୁଟକୁ ଯିବ, କିନ୍ତୁ ଜ୍ଞାନ ବୁଦ୍ଧି କଥା ତା ଭିତରେ ଅଛି କୋଉଠି ଡକ୍ଟର ଶ୍ରୀଯୁକ୍ତ ମହାପାତ୍ର?
ଦେଖନ୍ତୁ, ଯାହା ଆପଣ କହୁଛନ୍ତି ସେଟା ସମ୍ପୂର୍ଣ୍ଣ ଠିକ ବୋଲି ମୁଁ ମାନିବି ନାହିଁ। କାହିଁକି ଯେତେବେଳେ ଆମେ ପରୀକ୍ଷା ହଲକୁ ଯାଉଛୁ, ଆମର 2 ମାସ ପୂର୍ବରୁ 3 ମାସ ପୂର୍ବରୁ ପିଲା ସ୍ୱତନ୍ତ୍ର ଭାବରେ ପ୍ରିପାରେସନ କରନ୍ତି। ଏଇ ଯେତେବେଳେ ସେମାନେ ପ୍ରସ୍ତୁତ ହୁଅନ୍ତି ଏକ୍ସାମିନେସନ ପାଇଁ, ସେତେବେଳେ ଅଧିକ ସେମାନେ ପଢନ୍ତି, ଅଧିକ ସବୁ ସିଲାବସରେ ଥିବା ସବୁ କଣ୍ଟେଣ୍ଟସକୁ ପଢନ୍ତି। ସେମାନେ 2-4ଟା ବହି, 5-10ଟା ବହିକୁ ରେଫର କରନ୍ତି। ତେଣୁ ସେମାନଙ୍କର ଆମେ କେବଳ ମାର୍କ କଥା, ମାର୍କ ତ ଅନଲି ମ୍ୟାନିଫେଷ୍ଟେସନ ବୋଲି ମୁଁ କହିବି, କିନ୍ତୁ ଆପଣ ଯୋଉଟା କହୁଛନ୍ତି ତାଙ୍କ ମାନଦଣ୍ଡ ଗୋଟେ, କିନ୍ତୁ ଇଣ୍ଟରନାଲ ଯୋଉଟା ଆମେ ଭିଜିବଲ ନୁହଁ ବୋଲି କହିବା, ଇନଭିଜିବଲ।
ଶ୍ରୀଯୁକ୍ତ ମହାପାତ୍ର, ମୁଁ କିଛି ସମୟ ପୂର୍ବରୁ ଏ ସମ୍ପର୍କରେ ଆମ ଦର୍ଶକମାନଙ୍କୁ କହୁଥିଲି ଯେ ପରୀକ୍ଷା ମାନେ କ'ଣ।
ୟା।
ପରୀକ୍ଷା ଯଦି ପିଲାର ପ୍ରକୃତରେ ଜ୍ଞାନ ପରୀକ୍ଷା କରିବା ପାଇଁ ଆମେ କରୁଥାନ୍ତେ, ତାହେଲେ ବହୁତ ବାଟ ଅଛି ଗୋଟେ ପିଲାକୁ ପରୀକ୍ଷା କରିବା ପାଇଁ ଯେ ପ୍ରକୃତରେ ପିଲାର ଜ୍ଞାନ ବୁଦ୍ଧି ଘଟିଛି କି ନାହିଁ। କେବଳ ବହି ପଢ଼ି ଘୋଷି ସେ କେବଳ ଖବର ଖାତାରେ ଲେଖୁଛି, ଏହା ଏକମାତ୍ର ବାଟ ନୁହେଁ ପିଲାର ଜ୍ଞାନକୁ ଜାଣିବା ପାଇଁ। ସେଇଥିପାଇଁ ପୃଥିବୀର ବଡ଼ ବଡ଼ ବିଶ୍ୱବିଦ୍ୟାଳୟରେ ନୂଆ ନୂଆ ପଦ୍ଧତି ସବୁ ଅନୁକରଣ କରାଯାଉଛି। ସେ ପଦ୍ଧତି ସମ୍ପର୍କରେ ମୁଁ ସୂଚନା ଦେଉଥିଲି ଯେ ଆପଣ ପ୍ରତି ମୁହୂର୍ତ୍ତରେ ପରୀକ୍ଷା କରିଥାନ୍ତୁ, ପିଲାର ପ୍ରକୃତ ଅରିଜିନାଲ ନିଜସ୍ୱ ଜ୍ଞାନ କେତେ ଅଛି ଆଉ କେତେ ବହି ପଢ଼ା ବହି ଘୋଷା ଭିତରୁ ସେ ପରୀକ୍ଷା ଦେଉଛି। ଯିଏ ଯେତେ ଘୋଷି ପାରୁଛି, ମନେ ରଖିପାରୁଛି, ତାକୁ ଆମେ ଶ୍ରେଷ୍ଠ ଜ୍ଞାନୀ ବୋଲି ଡିଗ୍ରୀ ଦେଇଦେଉଛୁ। କିନ୍ତୁ ବ୍ୟବସ୍ଥାରେ ପରିବର୍ତ୍ତନ ହେବା ଦରକାର, ଇନୋଭେସନ ଆସିବା ଦରକାର, ନୂଆ ପଦ୍ଧତିରେ ପିଲା ପରୀକ୍ଷା ଦେବା ଦରକାର। ବର୍ଷ ଶେଷରେ ମାଟ୍ରିକ ପରୀକ୍ଷାରେ ଆମେ ଦେଖୁଛୁ 6 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ପରୀକ୍ଷା ଦେଉଛନ୍ତି, କିନ୍ତୁ ଆମେ ଦେଖୁଛୁ ଜ୍ଞାନ ପରୀକ୍ଷାର ଇଏ ଏକମାତ୍ର ବାଟ ନୁହେଁ। ବର୍ଷ ତମାମ ଆପଣ ଦେଖୁଛନ୍ତି ଯେ ଗୋଟିଏ ମାତ୍ର ପରୀକ୍ଷା ନାହିଁ, ସେ ପରୀକ୍ଷାର କୌଣସି ମୂଲ୍ୟ ନାହିଁ। ବର୍ଷ ଶେଷରେ ଗୋଟିଏ ପରୀକ୍ଷା ହେବ, +2 ହେଉ ବା ମାଟ୍ରିକ ହେଉ, ସେଥିରେ ଆପଣ ଜ୍ଞାନ ପରୀକ୍ଷା କରିବେ। ଗୋଟିଏ ବର୍ଷ ଭିତରେ ଯଦି ପରୀକ୍ଷା କୌଣସି କାରଣରୁ ବନ୍ଦ ହୋଇଯାଏ, ତାହେଲେ 6 ଲକ୍ଷ ପିଲାଙ୍କର ଭାଗ୍ୟ ସେମିତି ଝୁଲି ରହିବ। ଏ ଏକମାତ୍ର ବାଟ କି ଶୀତ ପବିତ୍ର ମହଲା?
ନାଇଁ ମନୋରଞ୍ଜନ ବାବୁ, ଆପଣ ଯାହା କହୁଥିଲେ, ଆମେ ବର୍ତ୍ତମାନ ଯୋଉ ପରିପ୍ରେକ୍ଷୀରେ ଏଟାକୁ ଆଲୋଚନା କରୁଛେ, ଆଜିର ଯୋଉ ପରିପ୍ରେକ୍ଷୀ, ନିଶ୍ଚିତ ଭାବରେ ପିଲାର ଜ୍ଞାନକୁ ମାପିବା ପାଇଁ ଯୋଉ ମାନଦଣ୍ଡ ଭାରତରେ ଆଜି ଭାରତରେ ଯୋଉ ଭିତ୍ତିଭୂମି ଯେମିତି ପରୀକ୍ଷା ଚାଲିଛି, ସେଇଟା ହଉଛି ପରୀକ୍ଷା ଦବା, ଯାହା ଅର୍କ ସାର୍ କହୁଥିଲେ ମୁଁ ଶୁଣୁଥିଲି। କିନ୍ତୁ ତାର ବି ପରିବର୍ତ୍ତନ ଆସୁଛି ସାଙ୍ଗେ ସାଙ୍ଗେ। ଆପଣ ବି ନିଜେ କହିଛନ୍ତି ଭାରତରେ ପରିବର୍ତ୍ତନ ହେଲାଣି। ଆପଣ ଆମ୍ବେଦକର ୟୁନିଭର୍ସିଟି କଥା କୁହନ୍ତୁ, ଲ ୟୁନିଭର୍ସିଟି କଥା, ଆମେ ବି ଦେଖୁଛେ ବଡ ବଡ ୟୁନିଭର୍ସିଟିରେ ପିଲାମାନଙ୍କର ଇଣ୍ଟରନାଲ ଆସେସମେଣ୍ଟ ହଉ, ତାଙ୍କ ଥେସିସ୍ ପେପର ତିଆରି କରିବା ହଉ, ଅନ୍ୟ ଉପାୟ ଅଛି ଜ୍ଞାନକୁ ଦେଖିବା ପାଇଁ। କିନ୍ତୁ ଆଜି ଦିନରେ ଭାରତରେ ଯୋଉ ପାଠ୍ୟକ୍ରମରେ ଆମେ ଚାଲିଛେ, ପିଲାମାନେ ଯେମିତି ପରୀକ୍ଷା ଦଉଛନ୍ତି, ତାଙ୍କର ଜ୍ଞାନ ମାପିବା ପାଇଁ ଆମେ ହିଁ ସେମିଷ୍ଟାର, ଲାଷ୍ଟ ସେମିଷ୍ଟାର ପରୀକ୍ଷା, ସିକ୍ସ ସେମିଷ୍ଟାର ହଉ ବା ଫୋର୍ଥ ସେମିଷ୍ଟାର ହଉ, +2 ପିଲାଙ୍କର ଆନୁଆଲ ପରୀକ୍ଷା ହଉ, ସେଇଟା ମାପଦଣ୍ଡ ଏବଂ ଏହା ମେଧାତ୍ୱ ମାପିବାର ପରିମାପକ ବର୍ତ୍ତମାନ। କିନ୍ତୁ ଭିତ୍ତିଭୂମିରେ ପରିବର୍ତ୍ତନ ଆସିଲେ ଆମେ ଯାହା କହୁଛେ, ଆଜି କାହିଁକି ଏ ବିତର୍କ? ବିତର୍କ ଏଇଥିପାଇଁ, ଯେତେବେଳେ ପେଣ୍ଡାମିକ ସିଚୁଏସନ ହଉଛି, ମହାମାରୀ ହଉଛି, ଆମ ପାଖରେ ବିକଳ୍ପ ଆଉ କିଛି ନାହିଁ। କେତେବେଳେ ୟୁଜିସି କହୁଛି ନାଇଁ ପରୀକ୍ଷା କରିବାନି, କେତେବେଳେ କହୁଛି ୟୁଜିସି ପରୀକ୍ଷା କରିବା। ଫଳରେ ଆମ ପିଲାମାନଙ୍କର ମାନସିକତାରେ କଣ ଆସିବ? ବର୍ତ୍ତମାନ ପିଲାମାନେ ଗତ ଜୁନ 11, ମୁଁ ଭାବୁଛି ଜୁନ 11 ତାରିଖରେ ରାଜ୍ୟ ସରକାର, ରାଜ୍ୟ ଉଚ୍ଚଶିକ୍ଷା ବିଭାଗ, ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତି, ଅଟୋନମସ୍ ଯୋଉ କଲେଜର ଅଧ୍ୟକ୍ଷ, କିଛି ମହାବିଦ୍ୟାଳୟ ଅଧ୍ୟକ୍ଷ, ଆଜ୍ଞା
ତ ପବିତ୍ର ବାବୁ, ମୁଁ ବୁଝିଲି ଆପଣଙ୍କ ଯୁକ୍ତି ଜଣାପଡ଼ିଗଲା। ମୋତେ ଟିକେ କୁହନ୍ତୁ, ଯେତେବେଳେ ଲକଡାଉନ ହେଉଛି, ସଟଡାଉନ ହେଉଛି, ପିଲାମାନଙ୍କୁ କୁହାଯାଉଛି, ଗାର୍ଡ଼ିଆନମାନଙ୍କୁ କୁହାଯାଉଛି ଆପଣମାନେ ଘରେ ରୁହନ୍ତୁ, ସେତେବେଳେ ଘରେ ରହିବା ଭିତରେ ଆମ ପିଲାମାନେ କରୁଥିଲେ କ'ଣ?
ପାଠ ପଢୁଥିଲେ। ଆପଣ ପିଲାମାନେ ପାଠ ପଢୁଛନ୍ତି।
ଯଦି ପାଠ ପଢୁଥିଲେ ତାହେଲେ ପରୀକ୍ଷା ଦେବେ, ଅସୁବିଧା କ'ଣ?
ପିଲାମାନଙ୍କର କାମ ହଉଛି ପାଠ ପଢିବା। ଯିଏ ପାଠ ପଢିବ ସେ ପରୀକ୍ଷା ଦେବ, ଯିଏ ପରୀକ୍ଷାରେ ଭଲ ମାର୍କ ରଖିବ ସେ ପାସ୍ କରିବ। ତେଣୁ ପିଲାମାନେ ତ ପାଠ ପଢିବେ, କିନ୍ତୁ ଆମେ ଗୋଟିଏ ମାସ ପାଖାପାଖି ତାଙ୍କୁ ଗୋଟେ ଦ୍ୱନ୍ଦ୍ୱରେ ରଖିଛେ। ଏଇଥିପାଇଁ ଆମେ ଗୋଟେ ମୁଁ ଶିକ୍ଷାବିତ୍ ହିସାବରେ କହିବି ଯେ ପିଲାମାନଙ୍କର ମେଧାତ୍ୱ ମାପିବା ପାଇଁ ପରୀକ୍ଷାର ଆନୁଆଲ ପରୀକ୍ଷା ଗୁଡ଼ିକର ବା ସେମିଷ୍ଟର, ସିକ୍ସ ସେମିଷ୍ଟର ହଉ ବା ଫୋର୍ଥ ସେମିଷ୍ଟର ପରୀକ୍ଷାର ବିକଳ୍ପ ବର୍ତ୍ତମାନ
ନାଇଁ, ଆପଣ ସେଇ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଆମ ପିଲାମାନେ କରୁଥିଲେ କ'ଣ?
ପିଲାମାନେ ପଢୁଥିବେ, କିନ୍ତୁ ଗୋଟିଏ ମାସ ପାଖାପାଖି
ଆଉ ଯଦି ପଢୁଥିଲେ ସେମାନେ ପରୀକ୍ଷା ଦେବାରେ ଅସୁବିଧା କୋଉଠି ରହିଲା?
ନାଇଁ, ପରୀକ୍ଷା ଦେବାକୁ ତ ପିଲାମାନେ ବି ମନା କରୁନାହାନ୍ତି।
ପିଲା ପରୀକ୍ଷା ଆମେ କରେଇ ପାରିବାର ନାଇଁ, ଶୁଣନ୍ତୁ ଶୁଣନ୍ତୁ ମନୋରଞ୍ଜନ ବାବୁ, ଟିକେ ଆମେ ଯିବା।
ପିଲା ତ ପରୀକ୍ଷା ଦେବା ପାଇଁ ଅନେକ ଗୁଡ଼ିଏ ଦାବି ଆସୁଛି, ସବୁ ପିଲାଙ୍କର ଭିନ୍ନ ଭିନ୍ନ ମତ ଥାଇପାରେ।
ପିଲାମାନେ କେହି ପରୀକ୍ଷା ଦବାକୁ ମନା କରୁନାହାନ୍ତି। ପରୀକ୍ଷା ଆମେ କରେଇ ପାରିବାର ଯୋଉ ଅସୁବିଧା ଗୁଡ଼ିକ ଅଛି, ଯଦି ଆଜି କରୋନା ନଥାନ୍ତା ତାହେଲେ ପିଲାମାନେ ପରୀକ୍ଷା ଦେଇଥାନ୍ତେ। ତେଣୁ କରୋନା ପରିପ୍ରେକ୍ଷୀରେ ପିଲାମାନେ କୋଉଠି କିଏ ମନା କରୁଥିବେ ଯେ ଆମେ ପରୀକ୍ଷା ଦବୁ ନାହିଁ, ବା ଆମେ ବି ଚାହୁଁଛୁ
ନାଇଁ, ଅନଲାଇନରେ କାହିଁକି ଆମେ ପରୀକ୍ଷା ଦେଇପାରିବୁନି?
ଅନଲାଇନରେ ଭିତ୍ତିଭୂମି କଥା ଆସିବ। ଅନଲାଇନ କଥା ଯେତେବେଳେ ଆସିବ ନିଶ୍ଚିନ୍ତ ଭିତ୍ତିଭୂମି କଥା ଆସିବ। ଆମେ ଯଦି ସେଇ ଭିତ୍ତିଭୂମି ଯୋଗେଇ ଦବା, ଭିତ୍ତିଭୂମି କାହିଁକି ଆପଣ ବିପିୟୁଟି ଦେଖୁଥିଲେ ପିଲାମାନଙ୍କର ଆନ୍ଦୋଳନ, ସେମାନେ କହୁଛନ୍ତି ଯେ ଗୋଟିଏ ଯେତିକି ଯୋଉ ମାତ୍ରାରେ ପରୀକ୍ଷା ହବା କଥା ଅନଲାଇନରେ, ତାଙ୍କର ଯେତିକି ଜିବି ଦରକାର ପଡିବ।
ନା ନା ପବିତ୍ର ବାବୁ, ଆପଣ ଖାଲି କୁହନ୍ତୁ, ବିପିୟୁଟିରେ ଯିଏ ଡିଗ୍ରୀ ପାଇବ ସେ ଜଣେ ଇଞ୍ଜିନିୟର ହେବ, ଆଉ ସେ ଇଞ୍ଜିନିୟର ମାନଙ୍କ ପାଇଁ କ'ଣ ଆଜିର ଦିନରେ ଆମେ ଗୋଟିଏ ଡିଜିଟାଲ ନେଟୱାର୍କ ତିଆରି କରିପାରିନୁ? ଜିଓ ଏତେ ବାଟ ଗାଁ ଗାଁରେ ଆମେ ଦେଖୁଛୁ, ଆମ ରିପୋର୍ଟର ମାନେ ମଧ୍ୟ ବହୁ ଜାଗାରୁ ଲାଇଭ୍ କରୁଛନ୍ତି। ତ ଆପଣ କ'ଣ ଭାବୁଛନ୍ତି ଯେ ବିପିୟୁଟିରେ ପଢ଼ୁଥିବା ପିଲାଟିଏ ତା ପାଖରେ ଲାପଟପ୍ ନାହିଁ କି ଇଣ୍ଟରନେଟ୍ ନାହିଁ ଓଡ଼ିଶା ଭିତରେ, ସେ ପରୀକ୍ଷା ଦେଇପାରିବନି?
ନାଇଁ, ଆପଣ ଯଦି ମୁଁ ଯେତିକି ଜାଣିଛି ଆପଣଙ୍କର IIT ସେକ୍ଟରରେ ବି ସେମାନେ 500 କୋଟି ବମ୍ବେ ମାଗିଛି ଯେ ତା ପିଲାମାନଙ୍କୁ କରିବା ପାଇଁ, ଡିଜିଟାଲାଇଜ କରିବା ପାଇଁ, ଲାପଟପ୍ ଦେବା ପାଇଁ IIT ଭଳିଆ ସେକ୍ଟର ମାଗୁଛି। କିନ୍ତୁ ଆମେ ଅଛି ଆପଣଙ୍କର ନେଟୱାର୍କ କୋଉଠି ଅଛି, ନେଟୱାର୍କ କୋଉଠି ନାହିଁ, କିନ୍ତୁ ଆମେ ସମସ୍ତଙ୍କୁ ଭିତ୍ତିଭୂମି ଦେଇପାରିନାହୁଁ। ନିଶ୍ଚିତ ଏହା ମୁଁ ମାନିବି, ଆମେ ସମସ୍ତଙ୍କୁ ଭିତ୍ତିଭୂମି ଦେଇପାରିନାହୁଁ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ମତ କ'ଣ? ପ୍ରକୃତରେ ଡିଜିଟାଲ ନେଟୱାର୍କ ଆମ ପାଖରେ ସେତିକି ନାହିଁ, ଆମ ପାଖରେ ଭିତ୍ତିଭୂମି ନାହିଁ, ଆମ ପିଲା ଅନଲାଇନରେ ପରୀକ୍ଷା ଦେଇପାରିବେ ନାହିଁ, ଆପଣଙ୍କ ମତ କ'ଣ?
ମୁଁ କହିବି କି ଆମ ପାଖରେ ଭିତ୍ତିଭୂମି ସଫିସିଏଣ୍ଟ ନାହିଁ, ଯଥେଷ୍ଟ ନାହିଁ, କିନ୍ତୁ ଭିତ୍ତିଭୂମି ଯେତିକି ଅଛି ସେଥିରେ ମଧ୍ୟ ପରୀକ୍ଷା ପିଲା ଦେଇପାରିବେ।
ଗାଁ ଗାଁରେ କ'ଣ ଆପଣ ଦେଇଛନ୍ତି? ଡିଜିଟାଲ କନେକ୍ଟିଭିଟି ଅଛି, ଇଣ୍ଟରନେଟ୍ ଅଛି, ଗାଁରେ ରହି ପିଲା ବିପିୟୁଟିରେ ବା ଅନ୍ୟ ୟୁନିଭର୍ସିଟିର ପିଲାମାନେ ପରୀକ୍ଷା ଦେଇପାରିବେ?
ଆପଣ ଦେଖନ୍ତୁ, ଆପଣମାନେ ମିଡିଆରେ ଅଛନ୍ତି, ଆପଣ ବେଶୀ ଜାଣିବେ, ଗାଁ ମାନଙ୍କରେ ମଧ୍ୟ ମୋବାଇଲ ନେଟୱାର୍କ ଅଛି ଏବଂ ହୁଏତ କନେକ୍ଟିଭିଟି ୱିକ୍ ଥିବ, ଅଳ୍ପ ଥିବ, କିନ୍ତୁ ଏମିତି ନାହିଁ କି ଗାଁରେ ପହଞ୍ଚି ନାହିଁ।
ନାଇଁ ସାର୍, ଯୋଉ ନେଟ, ମୁଁ ଟିକେ ଗୋଟେ ମିନିଟ୍, ନେଟୱାର୍କ ଅଛି, କିନ୍ତୁ ପରୀକ୍ଷା ପାଇଁ ନେଟୱାର୍କ କି ନେଟୱାର୍କ ପରୀକ୍ଷା ଯେତେବେଳେ ବ୍ରେକ୍ ହେଇଯିବ, ନେଟୱାର୍କ କେତେବେଳେ ଆସୁଛି କେତେବେଳେ ପଳଉଛି, ସେ ସମୟରେ ଅନଲାଇନରେ ବସିଥିବା ପିଲାଟି କେମିତି ପରୀକ୍ଷା ଦବ?
ରାଇଟ୍। ବର୍ତ୍ତମାନ କଥା ହଉଛି ଯେ ଆମେ ପରୀକ୍ଷା ଯଦି ଅନଲାଇନ, ଏବେ ବି ଅପସନ ଅଛି ଅନଲାଇନ ଆଣ୍ଡ ଅଫଲାଇନ କରିବା ପାଇଁ। UGC କାଲି ବି ଗୋଟେ ସାର୍କୁଲାର ବାହାର କରିଛି, ଆପଣଙ୍କର MHRD minister ମଧ୍ୟ କହିଛନ୍ତି ଯେ ଆପଣଙ୍କର ଅନଲାଇନ ଅପସନ ବି ଅଛି, ଅଫଲାଇନ ଅଛି, ଏବଂ ଏଟା ଛାଡି ଦିଆଯାଇଛି ୟୁନିଭର୍ସିଟି ମାନଙ୍କ ଉପରକୁ, ସେମାନେ କୋଉ ପ୍ରକାରର ଆରେଞ୍ଜ କରିବେ, ତାଙ୍କର ସୁବିଧା ଦେଖିକି କରିବେ। କିନ୍ତୁ ପରୀକ୍ଷା ଦେବା ପାଇଁ ବି UGC ବି କହୁଛି ଫୋର୍ଥ ଟର୍ମିନେଟିଂ ଇୟର ପାଇଁ, ଫୋର୍ଥ ଆଣ୍ଡ ସିକ୍ସ ସେମିଷ୍ଟର କଥା ଯଦି ଆମେ ପୋଷ୍ଟ ଗ୍ରାଜୁଏଟ କୋର୍ସ କହିବା। ତେଣୁ ମୋ ହିସାବରେ ଦେଖନ୍ତୁ, ଆମେ ଅନଲାଇନ ପରୀକ୍ଷା କରିପାରିବା। ଯଦି ଲିମିଟେଡ ଆବଶ୍ୟକତା ରହୁଛି ଅଫଲାଇନ ବି ହେଇପାରିବ। ଆମେ ଡିସେଣ୍ଟ୍ରାଲାଇଜଡ ୱେରେ ଯେମିତି ଗୋଟେ ଲୋକାଲ ସେଣ୍ଟର କରିକି ସୋସିଆଲ ଡିଷ୍ଟାନ୍ସିଂରେ ମଧ୍ୟ ଆମେ ପରୀକ୍ଷା କରିପାରିବା। ପରୀକ୍ଷାର ଡ୍ୟୁରେସନ ଯେତେବେଳେ ଥିଲା ସାଧାରଣତଃ 3 ଘଣ୍ଟା, ତାକୁ ଆମେ କମ କରିକି 2 ଘଣ୍ଟାରେ କରିପାରିବା। ଓପନ ବୁକ୍ ସିଷ୍ଟମ ପାଇଁ ମଧ୍ୟ ଅପସନ ଦିଆହେଇଛି, ତେଣୁ ସେଇଟା ମଧ୍ୟ ଆମକୁ ସାହାଯ୍ୟ କରିବ। ଯଦି କିଛି କେତେ ଜଣ ଷ୍ଟୁଡେଣ୍ଟ ଯଦି ସେ ଓପନ ବୁକ୍ ନେବା ପାଇଁ ଅପସନ ଦିଅନ୍ତି, କିନ୍ତୁ କ୍ୱେଶ୍ଚନ ପ୍ୟାଟର୍ନ ଚେଞ୍ଜ ହେବା ଉଚିତ। କ୍ୱେଶ୍ଚନ ପ୍ୟାଟର୍ନରେ ଯଦି ଓପନ ବୁକ୍ ହଉଛି ତାହେଲେ କ୍ରିଟିକାଲ ଥିଙ୍କିଂ କ୍ୱେଶ୍ଚନ ହେବା ଦରକାର। ମୁଁ ଆରମ୍ଭ କରୁଥିଲି
ଡିଫିକଲ୍ଟ କୋଶ୍ଚିନ୍ ହେବା ଦରକାର, ବହି ଦେଖି ପରୀକ୍ଷା ମଧ୍ୟ ଦେଇହେବ, କିନ୍ତୁ କୋଶ୍ଚିନ୍ ସେଇଭଳି ହେବା ଦରକାର।
ୟା ଦେଖନ୍ତୁ, ହଁ, ପରୀକ୍ଷା ପାଇଁ ଆମେ again I go back to ମୁଁ ପ୍ରଥମ ଯୋଉଟା କହୁଥିଲି ସେଠିକି ଆଉଥରେ ଫେରିବି ଯେ ଆପଣ ବେସିକ କ୍ୱେଶ୍ଚନ ପଚାରିଥିଲେ କି ପରୀକ୍ଷା ଦେଲେ କଣ ନଲେଜ ବଢିଯିବ। ଆପଣ ନିଜେ କୁହନ୍ତୁ, ଆପଣ ମୁଁ ବି ଆମେ କେବେ ଷ୍ଟୁଡେଣ୍ଟ ଥିଲୁ, ଆମେ ଯେତେବେଳେ ପରୀକ୍ଷା ଆସେ ଆମର ଇଣ୍ଟେନ୍ସିଟି ଅଫ ଲର୍ଣ୍ଣିଂ କେତେ ବଢିଯାଏ ଆପଣ ମାନିବେ ନିଶ୍ଚୟ।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ତାହା ଆମ ବ୍ୟବସ୍ଥାର ସବୁଠାରୁ ବଡ଼ ତ୍ରୁଟି କି ନୁହେଁ?
ତେଣୁ
ପରୀକ୍ଷା ବେଳେ ପାଠ ପଢ଼ିବା ଏବଂ କୌଣସି ମତେ ବହି ଘୋଷିକିରି ତାକୁ ରିପ୍ରଡ୍ୟୁସ୍ କରିବା, ଇଏ ଆମ ସିଷ୍ଟମର ସବୁଠାରୁ ବଡ଼ ଦୁର୍ବଳତା କି ନୁହେଁ?
ନା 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 ନା, ସେଇଟା ନୁହଁ। ଶୁଣନ୍ତୁ, ଆମେ ଯଦି ଆପଣ ତାକୁ ଦୁର୍ବଳତା କହିବେ, ଏଇଟା ତ ଓଭରନାଇଟ୍ ଚେଞ୍ଜ ହେଇପାରିବ ନାହିଁ, କିନ୍ତୁ କଣ୍ଟିନ୍ୟୁଅସ୍ ଇଭାଲୁଏସନ ପ୍ରୋସେସ ତ ଷ୍ଟାର୍ଟ ହେଇସାରିଛି। ଲିମିଟେଡ କଣ୍ଟିନ୍ୟୁଅସ୍ ଇଭାଲୁଏସନ ଅଛି, ଯୋଉଟା ଆମେ ଇଣ୍ଟରନାଲ ଆସେସମେଣ୍ଟ କହୁଛୁ, ଆସାଇନମେଣ୍ଟ କହୁଛୁ, କୁଇଜ ବି ଅଛି ତା ସାଥିରେ, ଆପଣଙ୍କ ପ୍ରେଜେଣ୍ଟେସନ କନସେପ୍ଟ ରହିଛି। ଏଗୁଡାକ ତ ଚାଲି ରହିଥିଲା, ଆଗରୁ ରହିଛି, କିନ୍ତୁ ହଠାତ୍ 2 ମାସ
ଆପଣ ଯେଉଁ କଥା କହୁଥିଲେ ତାହା ହେଉଛି ସବୁଠାରୁ ଭଲ ସିଷ୍ଟମ, ଯେଉଁଥିରେ ପିଲାକୁ ପ୍ରତି ମୁହୂର୍ତ୍ତରେ ଆପଣ ଇଭାଲୁଏଟ୍ କରୁଛନ୍ତି, ମୂଲ୍ୟାୟନ କରୁଛନ୍ତି, କେବଳ ଗୋଟିଏ ପରୀକ୍ଷା ମାଧ୍ୟମରେ କରୁନାହାନ୍ତି।
ନିଶ୍ଚୟ
ତା ଭିତରେ ନିଜସ୍ୱ ଶକ୍ତି କ'ଣ ରହିଛି, ତା ସେ କିଭଳି ଭାବରେ ପ୍ରେଜେଣ୍ଟ କରୁଛି ନିଜକୁ ଏବଂ ତାର ଅଣ୍ଡରଷ୍ଟାଣ୍ଡିଂ କ'ଣ, ଗୋଟିଏ ପ୍ରସଙ୍ଗ ଉପରେ ସେ କିଭଳି ନିଜର ଦୃଷ୍ଟିକୋଣକୁ ରଖିପାରୁଛି, ଏ ହେଉଛି ପରୀକ୍ଷାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ।
ନା, ବିଲକୁଲ
କିନ୍ତୁ ଆମେ ପରୀକ୍ଷାକୁ ଘୋଷା ସିଷ୍ଟମ ଭାବରେ ନେଉଛୁ, କିଏ କେତେ ଭଲ ଭାବରେ ଘୋଷାଘୋଷି କରି ପରୀକ୍ଷାକୁ ଲେଖିପାରୁଛି ତାକୁ ମଧ୍ୟ ଆମେ ଗୋଟିଏ ଭଲ ବ୍ୟବସ୍ଥା ଭାବରେ ବର୍ଷ ବର୍ଷ ଧରି ଗ୍ରହଣ କରିଛୁ।
ନିଶ୍ଚୟ।
କିନ୍ତୁ ନୂଆ ନୂଆ ପଦ୍ଧତି ଆସିଲାଣି, ନୂଆ ନୂଆ ବାଟ ଆସିଲାଣି, ଯେଉଁ ବାଟରେ ଆମେ ପିଲାକୁ ଜାଣିପାରିବା, ତାକୁ ମୂଲ୍ୟାୟନ କରିପାରିବା। ବିନା ବାର୍ଷିକ ପରୀକ୍ଷାରେ ମଧ୍ୟ ପିଲାଙ୍କୁ ମୂଲ୍ୟାୟନ କରିହେବ। ଶ୍ରୀଯୁକ୍ତ ମହଲା, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ହେବ ଯେ ବର୍ତ୍ତମାନ ପିଲାଙ୍କୁ କୁହାଯାଉଛି ଅଫଲାଇନରେ ଆପଣ ପରୀକ୍ଷା ଦିଅନ୍ତୁ, ଅନଲାଇନରେ ଆପଣ ପରୀକ୍ଷା ଦିଅନ୍ତୁ, ତ ଏଇ ଦୁଇଟା ଅପସନ୍ ଭିତରୁ ଗୋଟିଏ ଅପସନ୍ କ'ଣ ଆମ ପିଲାମାନଙ୍କ ପାଇଁ ସୁହାଇବନି?
ଶୁଣନ୍ତୁ, ବର୍ତ୍ତମାନ ଯାହା ପରିସ୍ଥିତି, ଆଜିର ଯାହା ପରିସ୍ଥିତି, ଅଫଲାଇନ ଅନଲାଇନ କଥା ନୁହଁ, ପରୀକ୍ଷା ଯଦି UGC କହିଲା ମାନେ ସେପ୍ଟେମ୍ବର ଶେଷ ସୁଦ୍ଧା ଆମ ପରୀକ୍ଷା କରିବାକୁ ପଡିବ। ଯାହା ଅର୍କ ସାର୍ କହୁଛନ୍ତି, ଅଫଲାଇନର ପିଲାମାନେ ଯୋଉଠି ଲିମିଟେଡ ପିଲା ଥିବେ, ଆପଣ ଅନଲାଇନ ପିଲାଙ୍କୁ ଦେବେ, ଯୋଉଠି ଲିମିଟେଡ ପିଲା ଥିବେ ପରୀକ୍ଷା ଦେବା ପାଇଁ, ସେଠି ଆପଣ ଅନଲାଇନ ସିଷ୍ଟମ କରିଦେଇ ପାରନ୍ତି। କିନ୍ତୁ ଆମର ଉତ୍କଳ ୟୁନିଭର୍ସିଟି ହଉ, ଆପଣ ସମ୍ବଲପୁର ୟୁନିଭର୍ସିଟି ବା ଜେନେରାଲ
ନାଇଁ, ଆପଣ ସାମଗ୍ରିକ ଭାବରେ କୁହନ୍ତୁ, ଯଦି ଆପଣ ଅନଲାଇନରେ ପରୀକ୍ଷା ଦେବେ ନାହିଁ ତାହେଲେ ଆପଣ ଆସିକରି କଲେଜରେ ବା ୟୁନିଭର୍ସିଟିରେ ପରୀକ୍ଷା ଦେବେ, ଏଥିରେ ଅସୁବିଧା କୋଉଠି?
ଆଜି ଦିନରେ
ଆପଣ ଗୋଟିଏ ଅପସନ୍ ଚୁଜ୍ କରନ୍ତୁ, ଆପଣ କମ୍ପ୍ୟୁଟର ସାମ୍ନାରେ ବସି, ଲାପଟପ୍ ସାମ୍ନାରେ ବସି ପରୀକ୍ଷା ଦେବେ ନା ଆପଣ କଲେଜ ଆଉ ୟୁନିଭର୍ସିଟିକୁ ଆସି ପରୀକ୍ଷା ଦେବେ?
ମତେ ମନୋରଞ୍ଜନ ବାବୁ, ମତେ ଲାଗୁନି ଜେନେରାଲ ଏଜୁକେସନ ଯାହାକୁ ଆପଣ କଳା ବାଣିଜ୍ୟ ଯୋଉ ବିଜ୍ଞାନ ବୋଲି କହୁଛନ୍ତି ଆଉ ସ୍ନାତକ ଶ୍ରେଣୀ ବୋଲି କହୁଛନ୍ତି, ଓଡ଼ିଶାରେ ସେ ଭିତ୍ତିଭୂମି ନାହିଁ। ସବୁ ଯାକ ସ୍ନାତକ ପିଲା ଯୋଉମାନେ ସେମାନେ ଅନଲାଇନରେ ପରୀକ୍ଷା ଦେଇପାରିବେ, ସେମିତି ଭିତ୍ତିଭୂମି ନାହିଁ।
ନାଇଁ, ଭିତ୍ତିଭୂମି ନଥିଲେ କଲେଜରେ ଆସି ପରୀକ୍ଷା ଦେବେ,
ସେମାନଙ୍କୁ ଅଫଲାଇନ ଅଫ୍ କରିବାକୁ ପଡିବ।
ତାହେଲେ ଅଫଲାଇନରେ ପରୀକ୍ଷା ଦେବେ।
ଆପଣ ବିପିୟୁଟି କଥା କୁହନ୍ତୁ, ହେଇପାରେ, ମନା କରୁନାହିଁ, ଟେକ୍ନିକାଲ ଏଜୁକେସନ କଥା ହେଇପାରେ, କିନ୍ତୁ ଜେନେରାଲ ଏଜୁକେସନରେ ଅନଲାଇନ ପରୀକ୍ଷା ଏତେ ପିଲାଙ୍କୁ ଯୋଡ଼ିକିରି କରିବା ଏତେ ସହଜ ନୁହେଁ। ଏତେ ଭିତ୍ତିଭୂମି ଆମେ ପାଖରେ ନାହିଁ। କିନ୍ତୁ ଆମେ ସବୁବେଳେ ଚିନ୍ତା କରିବା।
ତ ଯାହା ଶ୍ରୀଯୁକ୍ତ ମହାପାତ୍ର କହୁଥିଲେ, ଆପଣଙ୍କୁ ପରୀକ୍ଷା ଦେବା ପାଇଁ ପଡ଼ିବ, ୟୁଜିସିର ଇଏ ହେଉଛି ଗାଇଡଲାଇନ୍।
ଆଜ୍ଞା, ନିଶ୍ଚିନ୍ତ, ମୁଁ ତ କହୁଛି ପରୀକ୍ଷା ହଉଛି ଏକମାତ୍ର ବିକଳ୍ପ।
ଆପଣ ଅନଲାଇନରେ ଦିଅନ୍ତୁ ବା ଅଫଲାଇନରେ ଦିଅନ୍ତୁ, କଲେଜକୁ ଆସିକରି ପରୀକ୍ଷା ଦିଅନ୍ତୁ ବା କମ୍ପ୍ୟୁଟର ସାମ୍ନାରେ, ଲାପଟପ୍ ସାମ୍ନାରେ ବସି ପରୀକ୍ଷା ଦିଅନ୍ତୁ, ଆ ଭିତରୁ ଆପଣ ଗୋଟିଏ ବାଟକୁ ଚୁଜ୍ କରନ୍ତୁ। ତ ଏଇ ଦୁଇଟା ଭିତରୁ ଗୋଟିଏ ବି ବାଟ ଆମ ପିଲାଙ୍କ ପାଇଁ ଠିକ୍ ହେବ ନାହିଁ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଦିଟା ଆପଣ କରିବା ପାଇଁ ଆମେ କହିଦବା ଅନଲାଇନରେ ଆମ ସମସ୍ତଙ୍କୁ ଯୋଡ଼ି ପାଇଲେ ହବ ନା। ଆମେ ବର୍ତ୍ତମାନ ଆଜି ଦିନରେ ସେପ୍ଟେମ୍ବର ଶେଷ ସୁଦ୍ଧା
ନହେଲେ ଆପଣ ଅଫଲାଇନରେ ଆସିବେ ଯଦି ଯୋଡ଼ି ହେଇପାରିବେନି।
ଅଫଲାଇନ କେମିତି? ଆଜିର ଯାହା କରୋନାର ଯାହା ଅଛି ସାନ୍ଦ୍ରତା ଯେତେ ଅଧିକ କରୋନାର, ଆପଣ
ତ ଆପଣ କହୁଛନ୍ତି ଅନଲାଇନରେ ପିଲା ପରୀକ୍ଷା ଦେଇପାରିବେନି, ଯେଉଁ ପିଲା ଅନଲାଇନରେ ଦେଇପାରିବେନି ସେ ଅଫଲାଇନରେ ମଧ୍ୟ ଦେଇପାରିବେ ନାହିଁ।
ମୁଁ ସେ ଅଫଲାଇନରେ ଦେବେ ନାଇଁ, ସେ ଅଫଲାଇନ। ଶୁଣନ୍ତୁ, ଏମିତି ଗୋଟେ ସିଷ୍ଟମ ବିକଳ୍ପ ନିଶ୍ଚୟ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଚିନ୍ତା କରିବ ଆପଣଙ୍କର ନିଶ୍ଚୟ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଏବଂ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହଲା। ଆମେ ନିଶ୍ଚିତ ଭାବରେ ଅପେକ୍ଷା କରିବା ଏ ଏକ ବିତର୍କିତ ପ୍ରସଙ୍ଗ ଯେ ପ୍ରକୃତରେ ପିଲା ବର୍ତ୍ତମାନ ସମୟରେ ପରୀକ୍ଷା ଦେବା ଉଚିତ କି ନୁହେଁ।